ଶ୍ରୋତାମାନଙ୍କୁ ସ୍ୱାଗତ ଆମର ଫକିରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ମାମୁଁ ଗ୍ରନ୍ଥମାଳାର ଆଉ ଏକ ଆଲୋଚନାକୁ।
ହଁ, ଆଜି ଆମେ ଅଷ୍ଟମ ଅଧ୍ୟାୟ ଚାନ୍ଦମଣିର ମଙ୍ଗଳକୃତ୍ୟ ଉପରେ କଥା ହେବା।
ଆଜ୍ଞା, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମର କିଛି ଶ୍ରୋତା ଯେଉଁମାନେ ଆମ ଚ୍ୟାନେଲକୁ ସାମାନ୍ୟ ଅର୍ଥରାଶି ଦାନ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କୁ ଆମର ଆନ୍ତରିକ ଧନ୍ୟବାଦ।
ନିଶ୍ଚୟ। ଆପଣମାନଙ୍କର ଏହି ସହଯୋଗ ଆମ ଓଡ଼ିଆ ପଡ୍କାଷ୍ଟ ଚ୍ୟାନେଲ ଅନୁରଣ ପାଇଁ ବହୁତ ମୂଲ୍ୟବାନ।
ଯଦି ସମ୍ଭବ, ସ୍କ୍ରିନ୍ରେ ଦିଆଯାଇଥିବା QR code scan କରି କିମ୍ବା ଅନ୍ୟ ମାଧ୍ୟମରେ କିଛି ସହଯୋଗ କରିପାରିବେ।
ଆପଣଙ୍କର ଛୋଟ ସାହାଯ୍ୟ ବି ଆମ ପାଇଁ ବଡ଼ ସମ୍ବଳ ହେବ।
ଅଥବା ଆମର ଏହି ଆଲୋଚନାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେୟାର କରନ୍ତୁ।
ହଁ, ଯାହାଦ୍ୱାରା ଆମ ଅନୁରଣ ଚ୍ୟାନେଲ ଆହୁରି ଆଗକୁ ବଢ଼ିପାରିବ।
ତେବେ ଏହି ଅଧ୍ୟାୟର ସମ୍ପୂର୍ଣ୍ଣ କାହାଣୀ, ଏହାର ଭିତରେ ଥିବା ଗଭୀର କଥା ଆଉ ପରବର୍ତ୍ତୀ ଅଧ୍ୟାୟ ବିଷୟରେ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ।
ଚାଲନ୍ତୁ, ଆଉ ଡେରି ନକରି କାହାଣୀ ଭିତରକୁ ଯିବା।
ତେବେ କାହାଣୀ ଆରମ୍ଭ ହେଉଛି ଏକ ବଡ଼ ଖବର ସହିତ, ବାହାଘର।
ଆଜ୍ଞା, ଚାନ୍ଦମଣିର ବାହାଘର।
ହଁ, ଶ୍ରୀ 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 ପ୍ରତାପଉଦିତ ମଲ୍ଲ ଉତ୍ତରରାୟ, ମାନେ ବଡ଼ ଜମିଦାର, ତାଙ୍କ ସାଙ୍ଗରେ ଚାନ୍ଦମଣିର ବିବାହ ଏକଦମ ସ୍ଥିର ହୋଇଯାଇଛି।
ଆଉ କି ବିବାହର ଆୟୋଜନ! ଖାଲି ବିବାହଘର ନୁହେଁ, ମହାସମାରୋହର ହେବା ବୋଲି ଯୋଜନା ଚାଲିଛି।
ଏମିତି ଯେ ଗାଁର ପୁରୁଣା ବୁଢ଼ାମାନେ ବି କୁହାକୁହି ହଉଛନ୍ତି ଯେ ବାପ ଜନ୍ମରେ ସେମାନେ ଏମିତି ଆୟୋଜନ କେବେ ଦେଖିନଥିଲେ।
କଣ? ଭାବନ୍ତୁ ତ, ବାଃ! ମାନେ ବହୁତ ବଡ଼ ଧରଣର ଆୟୋଜନ।
ଆଜ୍ଞା, ଓ ବିବାହର 8 ଦିନ ଆଗରୁ ଘରର ମୁରବୀ, ମାନେ ସାନ୍ତ ଦାଶରଥୀ ଦାସ, ସେ ନିଜେ ଘର ଘର ବୁଲି ସମସ୍ତଙ୍କ ନିମନ୍ତ୍ରଣ କରିଛନ୍ତି।
ନିଜେ ଯାଇଛନ୍ତି, ଏଇଟା ଗୁରୁତ୍ୱପୂର୍ଣ୍ଣ ସେ ସମୟର ସାମାଜିକତା।
ହଁ, କାହାକୁ ବି ଛାଡ଼ି ନାହାନ୍ତି। କିନ୍ତୁ ଏଇଠି ଆସୁଛନ୍ତି କାହାଣୀର ଆଉ ଜଣେ ମୁଖ୍ୟ ଚରିତ୍ର।
ସରସ୍ୱତୀ ଦେଈ।
ଏକଦମ। ସେ ପୁରୁଷମାନଙ୍କୁ ତ ନିମନ୍ତ୍ରଣ ଗଲା, କିନ୍ତୁ ଗାଁର ସ୍ତ୍ରୀ ଲୋକମାନଙ୍କ କଥା?
ସେ ନିଜେ ବାହାରିଲେ।
ହଁ, ସରସ୍ୱତୀ ଦେଈ ନିଜେ ଗଲେ। ଆଉ କେମିତି ଗଲେ? ଘରକୁ ଘର ଯାଇ ହାତ ଉଠ ଧରି।
ହାତ ଉଠ ଧରି, ବୁଝିଲେ ଲ, କେତେ ଆପଣାପଣା।
ଆଉ ସ୍ନେହରେ ଡାକୁଛନ୍ତି, ମାଲୋ, ଅପାଲୋ, ଝିଅଲୋ।
କି ମଧୁର ସମ୍ବୋଧନ!
ଆଉ କହୁଛନ୍ତି, ଚାନ୍ଦ ତୁମମାନଙ୍କ ଝିଅ, ତୁମେମାନେ ଯାଇ ତାହାର ମଙ୍ଗଳକୃତ୍ୟ କରାଇବ।
ବାଃ, ଏଇ ଗୋଟିଏ ବାକ୍ୟରେ ତ ସେ ସମସ୍ତଙ୍କୁ ନିଜର କରିନେଲେ। କେବଳ ନିମନ୍ତ୍ରଣ ନୁହେଁ, ଏକ ଦାୟିତ୍ୱବୋଧ ଯୋଗେଇଦେଲେ।
ନିଶ୍ଚୟ। ଆଉ ଏହାର ପ୍ରଭାବ କଣ ହେଲା? ଗାଁ ସାରା ଲୋକେ କୁହାକୁହି ହେଲେ, ଯାହା ସବୁ କାମ ଏତେ ସୁରୁଖୁରୁରେ ହେଉଛି, ସେ ସବୁ ସରସ୍ୱତୀ ଦେଇଙ୍କ ପାଇଁ।
ତାଙ୍କ ଯୋଗୁଁ ହିଁ ସମ୍ଭବ ହେଉଛି।
କାହାକୁ କିଛି କହିବାକୁ ପଡୁନି। ଯିଏ ଯେଉଁ କାମ ଦେଖୁଛି, ନିଜ କାମ ଭାବି ମନ ଦେଇ କରିପକାଉଛି।
ସତେ ଯେମିତି ଲେଖକ କହିଛନ୍ତି, ସରସ୍ୱତୀ ଦେଇଙ୍କୁ ମିଠା କଥାରେ ସମସ୍ତେ କିଣା।
ସେଇ ପୁରୁଣା କଥାଟା ମନେ ପଡ଼ିଯାଉଛି, ନ ଦେବୁ ଧନ, କହିବୁ ଦିବ୍ୟ ବଚନ।
ଠିକ୍ କହିଲେ। ତାଙ୍କର ସେଇ ମଧୁର ବ୍ୟବହାର ହିଁ ଥିଲା ସବୁଠୁ ବଡ଼ ଶକ୍ତି। ଏହା ସେ ସମୟର ଗୋଷ୍ଠୀ ଜୀବନର, ପାରସ୍ପରିକ ସହଯୋଗର ଗୋଟେ ବଢ଼ିଆ ଚିତ୍ର ଦଉଛି।
ହଁ, କିନ୍ତୁ ଏତେ ବଡ଼ ଆୟୋଜନ ଭିତରେ ଆଉ ଗୋଟେ ଚିନ୍ତା ବି ଧୀରେ ଧୀରେ ମୁଣ୍ଡ ଟେକୁଥିଲା।
କୋଉ ଚିନ୍ତା?
ଆର୍ଥିକ ଚିନ୍ତା, ଟଙ୍କା ପଇସାର କଥା। କାରଣ ଦାଶରଥୀ ଦାସଙ୍କ ପରିବାର ସେତେଟା ସଚ୍ଛଳ ନଥିଲା।
ଆଚ୍ଛା, ଆଉ ଏତେ ବଡ଼ ଜମିଦାର ଘରେ ସମ୍ବନ୍ଧ, ଖର୍ଚ୍ଚ ତ ନିଶ୍ଚୟ ବହୁତ ହବ।
ସେଇଆ ତ। ଆଉ ଏ କଥା ବରପକ୍ଷ ବି ଜାଣିଥିଲେ, ମାନେ ଉତ୍ତରରାୟଙ୍କ ଉଆସ ଲୋକେ। ତେଣୁ ଦିନେ କଣ ହେଇଛି, ସଦରରୁ ଆସିଲେ ଛାମୁକରଣ ରଙ୍ଗାଧର ପଟ୍ଟନାୟକ। ସେ ଉଆସର ଜଣେ ଭାରି ପୁରୁଖା ଲୋକ।
ଅଭିଜ୍ଞ କରଣ ବୋଧେ?
ହଁ, ସେ ଆସିଲେ ଦାଶରଥୀ ଦାସଙ୍କ ପାଖକୁ। ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲିଲା।
କଣ କଥା ହେଲେ?
ପଟ୍ଟନାୟକ ବାବୁ ବଡ଼ ସନ୍ତର୍ପଣରେ ବୁଲେଇ ବଙ୍କେଇ କହିଲେ, ଯେମିତି ବରଯାତ୍ରୀ ଦଳରେ ତ ବହୁତ ଲୋକ ଆସିବେ, ବଡ଼ ଘର କଥା। ସେମାନଙ୍କ ଚଳାଚଳ ପାଇଁ, ଖାଇବା ପିଇବା ପାଇଁ ତ ବହୁତ ଖର୍ଚ୍ଚ ହବ। ତେବେ ଯଦି ଉଆସ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ କେମିତି ହୁଅନ୍ତା?
ଆଚ୍ଛା, ସିଧା କହିଲେନି, କିନ୍ତୁ ଇଙ୍ଗିତ ଦେଲେ।
ହଁ, ପୁରୁଣା କାଳିଆ କରଣ ପରା, କୂଳ ମର୍ଯ୍ୟାଦା ରଖି କଥା କହିବାରେ ନିପୁଣ।
ଠିକ୍। ସିଧା କହିଥିଲେ ତ ଦାସବାବୁଙ୍କୁ ସମ୍ମାନରେ ଆଞ୍ଚ ଆସିଥାନ୍ତା। ବେଶ ଚତୁରତାର ସହ କଥାଟା ପକେଇଲେ। ଏଇଟା ସେ ସମୟର ସାମାଜିକ ଶିଷ୍ଟାଚାରକୁ ଦେଖାଉଛି।
ହଁ, ବେଶ ଚତୁର। କିନ୍ତୁ ଏପଟେ ଦାଶରଥୀ ଦାସେ ତ ନିଜ ସମ୍ବଳ ଭିତରେ ସବୁ କରିବାକୁ ଚେଷ୍ଟା କରି ପୁରା ଧସପସ ହଉଥିଲେ।
ନିଜ ସମ୍ମାନ ରଖିବାକୁ ଯାଇ ବଡ଼ ଅସୁବିଧାରେ ଥିଲେ।
ଆଜ୍ଞା, ଲେଖକ ଲେଖିଛନ୍ତି, ଆପଣା ବଡ଼କୁ କଷି ଧସପସ ହେଉଥିଲେ, ମାନେ ବହୁତ କଷ୍ଟ ପାଉଥିଲେ। ଆଉ ଏତିକି ବେଳେ, ଯେତେବେଳେ ଏଇ ସାହାଯ୍ୟ ପ୍ରସ୍ତାବ କଥାଟା ସରସ୍ୱତୀ ଦେଇଙ୍କ କାନରେ ପଡ଼ିଲା, ବାସ୍, ସେ ଯେମିତି ଗର୍ଜି ଉଠିଲେ, ଏକଦମ ମନା।
କଣ ହେଲା?
ଦୃଢ଼ ସ୍ୱରରେ କହିଲେ, ନାହିଁ ନାହିଁ, ସେ କଥାଟା କେବେ ହେବାର ନୁହେଁ।
ଓହୋ, କି ଆତ୍ମସମ୍ମାନ, କି ସ୍ୱାଭିମାନ!
ଟିକେ ବି ଦ୍ୱିଧା ନାହିଁ କି ଦ୍ୱନ୍ଦ୍ୱ ନାହିଁ, କାରଣ ଏହା ତାଙ୍କ ପାଇଁ କେବଳ ଟଙ୍କାର କଥା ନଥିଲା।
ଏହା ତାଙ୍କ ପରିବାରର, ତାଙ୍କ କୁଳ ମହତ୍ଵର କଥା ଥିଲା। ସାହାଯ୍ୟ ନେଲେ ତ ସବୁଦିନ ପାଇଁ ଛୋଟ ହୋଇଯିବେ।
ସେଇଆ ସେ ଭାବିଲେ ବୋଧେ। ଆଉ ସେ କେବଳ ମନା କରି ଚୁପ୍ ବସିଲେନି।
କାହେଲେ?
ସେ ନିଜେ ବାଟ ବାହାର କଲେ। ତାଙ୍କ ପାଖରେ କିଛି ନିଜସ୍ୱ ସମ୍ପତ୍ତି ଥିଲା ପରା।
ଆଚ୍ଛା।
ହଁ, ବାପଘରୁ ଶ୍ୱଶୁର ଘରୁ ମିଳିଥିବା କିଛି ଜମିବାଡ଼ି। ସେ ସବୁକୁ ସେ ଆଗରୁ ବିକି ଦେଇଥିଲେ। ଆଉ ସେ ଟଙ୍କାକୁ ଭାରି ଯତ୍ନରେ ନିଜ ପାଖରେ ସାଇତି ରଖିଥିଲେ।
ବାଃ, ସେ ସମୟରେ ଜଣେ ମହିଳାଙ୍କ ପାଖରେ ନିଜସ୍ୱ ସଞ୍ଚୟ!
ଆଜ୍ଞା। ଆଉ ଆଜି ସେଇ ସବୁ ସଞ୍ଚିତ ଧନକୁ ସେ ବାହାର କଲେ, ପୁରା ପେଡ଼ି ଖୋଲିଦେଲେ।
ନିଜ ଝିଅର ବାହାଘର ପାଇଁ?
ହଁ, ଆଉ ଭାରି ଭାବବିହ୍ୱଳ ହୋଇ କହିଲେ, ଆଉ କେଉଁ ଦିନକୁ କାହା ପାଇଁ ଯାହା ଲାଗି ଛାଞ୍ଚିଥିଲି ତା ପିଛେ ଯାଉ।
କି ମମତା, କି ମାତୃହୃଦୟ! ଏଥିରୁ ତାଙ୍କର ସ୍ୱାଭିମାନ ସହ ତାଙ୍କର ବାତ୍ସଲ୍ୟ ଭାବ ବି ଜଣାପଡ଼ୁଛି।
ଆଉ ଏହି ନିଷ୍ପତ୍ତିଟା କେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ?
ବହୁତ। ଜଣେ ମହିଳା ନିଜ ସମ୍ପତ୍ତିକୁ ନିଜ ଇଚ୍ଛାରେ ନିଜ ପରିବାରର ସମ୍ମାନ ପାଇଁ ବିନିଯୋଗ କରୁଛନ୍ତି। ଏହା ତାଙ୍କର ଆର୍ଥିକ ସ୍ୱାଧୀନତା ଆଉ ନିଷ୍ପତ୍ତି ନେବାର କ୍ଷମତାକୁ ଦେଖାଉଛି।
ତେବେ ଟଙ୍କା ପଇସାର ସମସ୍ୟାଟା ସମାଧାନ ହେଲା।
ହଁ, ସରସ୍ୱତୀ ଦେଈଙ୍କ ଯୋଗୁଁ।
କିନ୍ତୁ ଅଧ୍ୟାୟ ଏଠି ସରୁନି। ଶେଷରେ ଆଉ ଗୋଟେ ବଡ଼ କଥା ଘଟୁଛି।
କଣ ସେଇଟା?
ସରସ୍ୱତୀ ଦେଈ ଆଉ ଏକ ଅପ୍ରତ୍ୟାଶିତ କାମ କରୁଛନ୍ତି। ସେ ଦେଶର ପ୍ରଚଳିତ ରୀତିନୀତି ବା ନିଜ କୂଳର ମାନମର୍ଯ୍ୟାଦା କଥା ଆଉ ଭାବୁନାହାନ୍ତି।
ମାନେ?
ଲେଖକ ସ୍ପଷ୍ଟ ଲେଖିଛନ୍ତି, ଦେଶ ବ୍ୟବହାର ବା ଆପଣା କୂଳମାନଙ୍କୁ ନ ନାଇଁ ଏସବୁକୁ ସେ ପଛରେ ପକେଇ ଦଉଛନ୍ତି।
ଆଚ୍ଛା, କରିଛନ୍ତି କଣ?
ସେ ନିଜେ ଝିଅ ଚାନ୍ଦମଣି ସାଙ୍ଗରେ ଗୋଟିଏ ସବାରିରେ ବସି ଗଡ଼ ନରିପୁରକୁ ଯାତ୍ରା କରୁଛନ୍ତି, ମାନେ ଝିଅର ଶାଶୁଘରକୁ।
ସତରେ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ସେ ସମୟର ପ୍ରଥା ଅନୁସାରେ ତ ମାମାନେ ଏମିତି ଯାଉନଥିଲେ।
ହଁ, ଏହାକୁ ହୁଏତ କୁଳମାନ ବିରୁଦ୍ଧ ବୋଲି ଧରାଯାଉଥିଲା।
କିନ୍ତୁ ସେ କାହାକୁ ଖାତିର କଲେନି। ଏହା ତାଙ୍କର ସାହସ ଆଉ ଝିଅ ପ୍ରତି ଥିବା ଗଭୀର ସ୍ନେହକୁ ଦେଖାଉଛି।
ତାଙ୍କ ପାଇଁ ବୋଧେ ଲୋକାଚାରଠୁ ବଳି ଝିଅର ମଙ୍ଗଳ ଆଉ ତା ପାଖରେ ରହିବାଟା ବେଶୀ ଜରୁରୀ ଥିଲା।
ନିଶ୍ଚୟ। ଏହା ଏକ ପ୍ରକାର ସାମାଜିକ ନିୟମ ପ୍ରତି ତାଙ୍କର ଏକ ଚୁପ୍ ପ୍ରତିବାଦ ଭଳି ବି ଲାଗୁଛି।
ତେବେ ଏହି ଅଧ୍ୟାୟର ଘଟଣା ସବୁ ତ ଆମେ ଦେଖିଲେ, ଏବେ ଟିକେ ଏହାର ଗଭୀରତାକୁ ଯିବା।
ହଁ, ନିଶ୍ଚୟ। ଏହି ଅଧ୍ୟାୟରେ ସରସ୍ୱତୀ ଦେଈଙ୍କ ଚରିତ୍ର ହିଁ କେନ୍ଦ୍ରରେ।
ଆଜ୍ଞା, ତାଙ୍କର ସେଇ ଯୋଉ ପ୍ରଭାବ, ପୁରା ଗାଁକୁ ଏକାଠି କରି କାମ କରାଇନେବା।
ହଁ, ତାଙ୍କର ସେ ସାମାଜିକ କାର୍ଯ୍ୟଦକ୍ଷତା ଆଉ ଲୋକବ୍ୟବହାର।
ଆଉ ତାପରେ ସେ ଆର୍ଥିକ ସ୍ୱାଭିମାନ, ବାହାରୁ ସାହାଯ୍ୟ ନ ନେବା ପାଇଁ ଦୃଢ଼ ନିଷ୍ପତ୍ତି।
ଏସବୁ ବାସ୍ତବରେ ବହୁତ ଉଲ୍ଲେଖନୀୟ। ସେ ସମୟର ସାମାଜିକ ବ୍ୟବସ୍ଥା ଭିତରେ ଏହା ଗୋଟେ ବଡ଼ କଥା।
ହଁ, ସେତେବେଳେ ବିବାହ କିପରି ଗୋଟେ ସାମୂହିକ କାର୍ଯ୍ୟ ଥିଲା, ପରିବାରର ମାନ ସମ୍ମାନ ବା କୁଳ ମହତ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଜ୍ଞା। ଯାହା ପାଇଁ ଦାଶରଥୀ ଦାସ ପୁରା ଧସପସ ହେଉଛନ୍ତି।
ଆଉ ସେପଟେ ରଙ୍ଗାଧର ପଟ୍ଟନାୟକଙ୍କ ସୂକ୍ଷ୍ମ କଥାବାର୍ତ୍ତା, କେମିତି ମାନ ରଖି ସାହାଯ୍ୟର ପ୍ରସ୍ତାବ ଦେବା।
ହଁ, ସେହି ସାମାଜିକ ଚତୁରତା। କିନ୍ତୁ ସରସ୍ୱତୀ ଦେଈ ଏସବୁ ଭିତରେ ନିଜର ସ୍ୱାଧୀନତା, ଝିଅର ଭବିଷ୍ୟତ ଆଉ ପରିବାରର ଗାରିମାକୁ ହିଁ ସବୁଠୁ ଉପରେ ରଖିଲେ।
ଅନ୍ୟର ସାହାଯ୍ୟ ନେଇ କୃତଜ୍ଞ ରହିବା ଅପେକ୍ଷା ନିଜ ସମ୍ବଳ ଉପରେ ନିର୍ଭର କରିବାକୁ ବେଶୀ ଭଲ ଭାବିଲେ।
ଏକଦମ।
ଗୋଟେ ପଟେ ବିବାହ ଘରର ଏତେ ଆଡମ୍ବର, ଏତେ ଆୟୋଜନ,
ଆଉ ଅନ୍ୟପଟେ ସେହି ଆର୍ଥିକ ଚାପର ଲୁଚି ରହିଥିବା ସତ୍ୟ।
ଆଉ ଏସବୁକୁ ସମ୍ଭାଳୁଛି ସରସ୍ୱତୀ ଦେଈଙ୍କ ମିଠା କଥା ଆଉ ତାଙ୍କ ଦୃଢ଼ ନିଷ୍ପତ୍ତି।
ହଁ, ସରସ୍ୱତୀ ଦେଈଙ୍କ ମିଠା କଥାରେ ସମସ୍ତେ କିଣା, ଏହା ତାଙ୍କ ଚରିତ୍ରର ଗୋଟେ ବଡ଼ ଦିଗ।
ଯଦି ଆମେ ଏହାକୁ ବଡ଼ ପରିପ୍ରେକ୍ଷ୍ୟରେ ଦେଖିବା,
ତେବେ ଏହାର ସେ ଯୁଗରେ ବିବାହକୁ କେନ୍ଦ୍ର କରି ସାମାଜିକ ପ୍ରତିଷ୍ଠା ବଜାୟ ରଖିବାର ଚାପକୁ ଦେଖାଉଛି।
ଆଉ ସରସ୍ୱତୀ ଦେଈ କେମିତି ସେ ଚାପକୁ ନିଜ ସ୍ୱାଭିମାନ ସହ ମୁକାବିଲା କରୁଛନ୍ତି।
ଆଜ୍ଞା, ତାଙ୍କର ସେ ନିଜସ୍ୱ ସମ୍ପତ୍ତି ଉପର ଅଧିକାର ଆଉ ତାକୁ ନିଜ ଇଚ୍ଛାରେ ବ୍ୟବହାର କରିବାର ନିଷ୍ପତ୍ତି, ଏଇଟା ବି ସେ ସମୟ ପାଇଁ କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଆଉ ଶେଷରେ ସବୁ ପ୍ରଥା, ସବୁ କୂଳମାନଙ୍କୁ ପଛରେ ପକେଇ ଝିଅ ସାଙ୍ଗରେ ଯିବା, ଏଇଟା କଥାକୁ ଆହୁରି ଆକର୍ଷଣୀୟ କରୁଛି।
ନିଶ୍ଚିତ ଭାବରେ। ଦେଶ ବ୍ୟବହାର ବା କୂଳମାନକୁ ନ ମାନିବା, ଏହା ତାଙ୍କର ସାହସିକତା।
ଝିଅ ପ୍ରତି ତାଙ୍କର ଗଭୀର ସ୍ନେହ ଆଉ ଦାୟିତ୍ୱବୋଧକୁ ବି ଦେଖାଉଛି।
ହଁ, ଏହା ବୋଧହୁଏ ସୂଚାଉଛି ଯେ ତାଙ୍କ ପାଇଁ ଲୋକାଚାରଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଥିଲା ତାଙ୍କ ଝିଅର ମଙ୍ଗଳ ଆଉ ପରିବାରର ସମ୍ମାନ।
ଏହା ଗୋଟେ ପ୍ରଶ୍ନ ବି ସୃଷ୍ଟି କରୁଛି ନୁହେଁ, ସାମାଜିକ ନିୟମ ଆଉ ବ୍ୟକ୍ତିଗତ ନିଷ୍ପତ୍ତି ଭିତରେ ସନ୍ତୁଳନ କେମିତି ରଖାଯିବ?
ଏକଦମ, ଏକ ଚିରନ୍ତନ ପ୍ରଶ୍ନ।
ତେବେ ସାରାଂଶରେ କହିବାକୁ ଗଲେ ଏହି ଅଧ୍ୟାୟ ମୁଖ୍ୟତଃ ଚାନ୍ଦମଣିର ବିବାହ ପ୍ରସ୍ତୁତି
ଆଉ ତାକୁ କେନ୍ଦ୍ର କରି ସରସ୍ୱତୀ ଦେଇଙ୍କର ନେତୃତ୍ୱ, ତାଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା
ଆଉ ସାମାଜିକ ଚାପ ସତ୍ତ୍ୱେ ନିଜ ସମ୍ମାନ ବଜାୟ ରଖିବାର ପ୍ରୟାସ ଉପରେ ଆଧାରିତ।
ଏଥିରୁ ଆମେ ସମାଜରେ ନାରୀର ଭୂମିକା, ବିଶେଷ କରି ସରସ୍ୱତୀ ଦେଇଙ୍କର କର୍ତ୍ତୃତ୍ୱ,
ସାମାଜିକ ପ୍ରଥା ଆଉ ସମ୍ମାନର ଚାପ,
ବିବାହ କାର୍ଯ୍ୟରେ ଗୋଷ୍ଠୀର ସହଭାଗିତା ଏବଂ ବ୍ୟକ୍ତିଗତ ସ୍ୱାଭିମାନର ମହତ୍ତ୍ୱ ବିଷୟରେ ଜାଣିପାରୁଛେ।
ଫକିରମୋହନ ସତରେ କେତେ ସୂକ୍ଷ୍ମ ଭାବରେ ସେ ସମୟର ସାମାଜିକ ସତ୍ୟକୁ ଦେଖେଇଛନ୍ତି। ଆଉ କୌତୂହଳର କଥା, ଏ ଯୋଉ ବିବାହ ଖର୍ଚ୍ଚ ଆଉ ସାମାଜିକ ପ୍ରତିଷ୍ଠା ବଜାୟ ରଖିବାର ଚାପ, ଏଇଟା କ'ଣ ଆଜିର ଯୁଗରେ ବି କିଛି ମାତ୍ରାରେ ଦେଖାଯାଇନି?
ନିଶ୍ଚୟ ଦେଖାଯାଏ। ରୂପ ବଦଳିଛି, କିନ୍ତୁ ମୂଳ ଚାପଟା ଏବେ ବି ଅନେକ ଜାଗାରେ ଅଛି।
ସତ କଥା। ଏଇ କାହାଣୀ ଖାଲି ସେ ପୁରୁଣା ସମୟର ଚିତ୍ର ଦେଉନି, ଆଜି ପାଇଁ ବି ଚିନ୍ତା କରିବାକୁ ବାଧ୍ୟ କରୁଛି।
ଏକଦମ।
ତେବେ ଆଶା କରୁଛୁ ମାମୁଁ ଉପନ୍ୟାସର ଏହି ଅଧ୍ୟାୟ ଚାନ୍ଦମଣିର ମଙ୍ଗଳକୃତ୍ୟର ଆଲୋଚନା ଆମ ଶ୍ରୋତାମାନଙ୍କୁ ଭଲ ଲାଗିଥିବ।
ଆଉ କିଛି ନୂଆ କଥା ଜାଣିବାକୁ ମିଳିଥିବ।
ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେଉଛି, ଚାନ୍ଦମଣିର ଶାଶୁଘର ଯାତ୍ରା କେମିତି ରହିବ,
ସରସ୍ୱତୀ ଦେଇଙ୍କର ଏହି ଯାତ୍ରାର ପରିଣାମ କ'ଣ ହେବ,
ଏସବୁ ଜାଣିବା ପାଇଁ ଆମ ଚ୍ୟାନେଲ ଅନୁରଣ ସହ ଯୋଡ଼ି ହୋଇ ରହନ୍ତୁ ଆଉ ନିୟମିତ ଭାବେ ଚ୍ୟାନେଲ ଦେଖୁଥାନ୍ତୁ।
ହଁ, ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଏମିତି ଆଲୋଚନା ଆଣିବାକୁ।
ଯଦି ଆପଣମାନେ ଅନ୍ୟ କୌଣସି ଓଡ଼ିଆ କାହାଣୀ ବା କୌଣସି ଅଧ୍ୟାୟ ଉପରେ ଏମିତି ଆଲୋଚନା ଶୁଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଆମେ ସେଗୁଡ଼ିକ ଉପରେ ବି ଆଲୋଚନା କରିବାକୁ ଚେଷ୍ଟା କରିବୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକାରୁ ଅଧିକ ସେୟାର କରି ଆମ ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆଉ ନୂଆ ଏବଂ ଆକର୍ଷଣୀୟ ଆଲୋଚନାର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ହଁ, ସେଟା ଭୁଲିବେନି।
ଆଜି ପାଇଁ ତେବେ ଏତିକି। ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।